ଚାହିଁଥିଲେ ଫ୍ୟାନ୍ସ, ଫେରିଲେନି ରୋହିତ। ସାଉଥ ଆଫ୍ରିକା ସିରିଜ୍ ପାଇଁ ଭାରତର ତିନି ଅଧିନାୟକ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପାଇଁ ଦଳ ଘୋଷଣା କରିଛି ଟିମ୍ ଇଣ୍ଡିଆ। ଏ ଗସ୍ତରେ ଭାରତ ତିନୋଟି ଫର୍ମାଟ୍ ପାଇଁ ତିନି ଜଣଙ୍କୁ ଅଧିନାୟକ ଦାୟିତ୍ୱ ଦେଇଛି। ତେବେ ଘୋଷଣା ପରେ ଇଣ୍ଡିଆନ୍ କ୍ରିକେଟ ଫ୍ୟାନ୍ସମାନଙ୍କୁ ଲାଗିଛି ଶକ୍ତ ଝଟକା। ଏ ସିରିଜ୍ରେ ଅଧିନାୟକ ରୋହିତ ଶର୍ମା ପୁଣି ଥରେ ଟି-20ରେ କମ୍ବ୍ୟାକ୍ କରିବେ ବୋଲି ଆଶା ବାନ୍ଧିଥିଲେ ଫ୍ୟାନ୍ସ। କିନ୍ତୁ ଦର୍ଶକଙ୍କ ଏ ଅପେକ୍ଷାର ସମୟ ପୁଣି ଥରେ ବୃଦ୍ଧି ପାଇଛି। ଟି-20 ଦଳ ସହିତ ଦିନିକିଆ ଦଳରୁ ମଧ୍ୟ ଓହରି ଯାଇଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି। ଏନେଇ ବଡ଼ ଘୋଷଣା କରିଛି ବିସିସିଆଇ। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ତିନୋଟି ଯାକ ଫର୍ମାଟ୍ରେ ଦଳ ଘୋଷଣା ହୋଇଯାଇଛି। ତେବେ ଭାରତର ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଉଭୟ ଦିନିକିଆ ଏବଂ ଟି-20ରୁ ନିଜକୁ ଦୂରେଇ ରଖିଛନ୍ତି। ତେବେ ଉଭୟ ଖେଳାଳି ଟେଷ୍ଟ ପାଇଁ ଦକ୍ଷିଣ ଆଫ୍ରିକା ଯିବାକୁ ଚୟନ ହୋଇଥିବା ବେଳେ ରୋହିତ ଟେଷ୍ଟ ଦଳରେ ନେତୃତ୍ୱ ନେଉଛନ୍ତି। ତେବେ ଦିନିକିଆରେ କେଏଲ୍ ରାହୁଲ ଏବଂ ଟି-20ରେ ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିଛି ଅଧିନାୟକ ପଦ। ଏହା ସହିତ ଟେଷ୍ଟ ଦଳରୁ ବାଦ୍ ପଡ଼ିଛନ୍ତି ଟେଷ୍ଟ ମ୍ୟାଚ୍ ସ୍ପେଶାଲିଷ୍ଟ ଅଜିଙ୍କ୍ୟ ରାହାଣେ ଏବଂ ଚେତେଶ୍ୱର ପୂଜାରା। ଦୀର୍ଘ ଅପେକ୍ଷା ପରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆରେ ସଞ୍ଜୁ ସାମସନ ଏବଂ ଦୀପକ ଚହରଙ୍କୁ ସୁଯୋଗ ମିଳିଛି। ତେବେ ଆହତ ସମସ୍ୟା କାରଣରୁ ମହମ୍ମଦ ସାମିଙ୍କ ଖେଳିବା ନେଇ ସନ୍ଦେହ ରହିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ସମ୍ପୂର୍ଣ୍ଣ ଗସ୍ତରୁ ବାଦ୍ ପଡ଼ିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ଦଳ: ରୋହିତ ଶର୍ମା, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଅୟର, ଋତୁରାଜ ଗାଏକୱାଡ, ଇଶାନ କିଶନ, କେଏଲ୍ ରାହୁଲ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ, ମୁକେଶ କୁମାର, ଜସପ୍ରୀତ ବୁମରା ଏବଂ ପ୍ରସିଦ୍ଧ କୃଷ୍ଣା। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଦଳ: କେଏଲ୍ ରାହୁଲ, ଋତୁରାଜ ଗାଏକୱାଡ, ସାଇ ସୁଦର୍ଶନ, ତିଲକ ବର୍ମା, ରଜତ ପାଟିଦାର, ରିଙ୍କୁ ସିଂ, ଶ୍ରେୟସ ଅୟର, ସଞ୍ଜୁ ସାମସନ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ମୁକେଶ କୁମାର, ଆବେଶ ଖାନ, ଅର୍ଶଦୀପ ସିଂ ଏବଂ ଦୀପକ ଚହର। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ଦଳ: ସୂର୍ଯ୍ୟକୁମାର ଯାଦବ, ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଏକୱାଡ, ତିଲକ ବର୍ମା, ରିଙ୍କୁ ସିଂ, ଶ୍ରେୟସ ଅୟର, ଇଶାନ କିଶନ, ଜିତେଶ ଶର୍ମା, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ମହମ୍ମଦ ସିରାଜ, ମୁକେଶ କୁମାର ଏବଂ ଦୀପକ ଚହର।